ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ତାତି। ବର୍ତ୍ତମାନ ରାଜ୍ୟର ସବୁ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବର୍ତ୍ତମାନ ଓଡ଼ିଶା ଉପରେ ସେମିତି କିଛି ସିଷ୍ଟମ ନାହିଁ ବୋଲି ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ସିଧାସଳଖ ବର୍ତ୍ତମାନ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଯାହା ଆକଳନ କରାଯାଉଛି କି ଆଗାମୀ 2-4 ଦିନ ମଧ୍ୟରେ ପୁଣି ଥରେ ତାପମାତ୍ରା ବଢ଼ିବା ଯାହା ଆଶଙ୍କା କରାଯାଉଛି, 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। କ'ଣ ପ୍ରକୃତିରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି?
ଦେଖନ୍ତୁ ସୋନାଲିନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ପାଗରେ ପରିବର୍ତ୍ତନ ଆସିବନି, କାରଣ ସାରା ରାଜ୍ୟ ଶୁଖିଲା ରହିଛି ଏବଂ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେ ମୋ ସହିତ ଅଛନ୍ତି ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଦେଖିବା କୁହାଯାଇଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ। ବର୍ତ୍ତମାନ କୌଣସି ସିଷ୍ଟମ ଅଛି କି ନାହିଁ, ଆଉ କେତେ ତାପମାତ୍ରା କେଉଁ କେଉଁ ଅଞ୍ଚଳରେ ବୃଦ୍ଧି ହେବ?
ଆପଣ ଦେଖନ୍ତୁ, ଓଡ଼ିଶାର ଆମର ଆଖପାଖ ଅଞ୍ଚଳରେ କି ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ଆମର ସିନପ୍ଟିକ୍ ସିଷ୍ଟମ୍ ନାହିଁ ଯିଏକି ଓଡ଼ିଶାର ପାଗକୁ ପ୍ରଭାବିତ କଲା ଭଳି। ଆଜିର ଯେଉଁ ମର୍ଣ୍ଣିଂରେ ଆମେ ଫୋରକାଷ୍ଟ ଇସ୍ୟୁ କରୁଛୁ, ସେଥିପାଇଁ ଆମର ଦିଆଯାଇଛି ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଏବଂ 2 ଦିନ ପାଇଁ ଆମେ ଯେଉଁ ଆମର ଆଉଟଲୁକ୍ ଆମେ ଜାରି କରିଥାଉ, ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ଶୁଖିଲା ରହିବ। ତେବେ ଆମର ଯେଉଁ ଗତକାଲିର ଆମର ଯେଉଁ ଆନାଲିସିସ୍ କରିଥିଲୁ, ଟେମ୍ପରେଚର ଟ୍ରେଣ୍ଡ ଆମେ ଦେଖିଥିଲୁ, ଓଡ଼ିଶାର ମ୍ୟାକ୍ସିମମ୍ ଟେମ୍ପରେଚର ସେମାନେ ନର୍ମାଲରୁ ବହୁତ ତଳେ ରହିଯାଇଛନ୍ତି। ଆଉ ଆମେ ଆଶା କରୁଛୁ ଆଗାମୀ ଗୋଟିଏ ଏବଂ 2 ଦିନ ମଧ୍ୟରେ ଟେମ୍ପରେଚର 4ରୁ 5 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
କେଉଁ କେଉଁ ଅଞ୍ଚଳରେ ସାର୍ ବୃଦ୍ଧି ପାଇବ ଏବଂ ସେଇଠି ପୁଣି ହିଟ୍ ୱେଭ୍ ବା 40 ଡିଗ୍ରୀ ପାଖାପାଖି ଛୁଇଁବାର ସମ୍ଭାବନା ଅଛି?
ଆପଣ ଦେଖନ୍ତୁ, 40 ଡିଗ୍ରୀ ପାଖାପାଖି ପର୍ଟିକୁଲାରଲି ଟେମ୍ପରେଚର ଛୁଇଁବା ବିଷୟରେ କୌଣସି ସେଥିରେ ଉଲ୍ଲେଖ ନାହିଁ। ତେବେ ଟେମ୍ପରେଚର ଆମର 4ରୁ 5 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 4ରୁ 5 ଡିଗ୍ରୀ ଯେଉଁ ବୃଦ୍ଧି ପାଇବା ଆମେ କହୁଛୁ ଯେ ଆମର ଯଦି ଟେମ୍ପରେଚର ଆମେ ଦେଖୁଛୁ, ଗତକାଲିର ଟେମ୍ପରେଚର ସେମାନେ ନର୍ମାଲରୁ ତଳେ ରହିଛନ୍ତି, ନର୍ମାଲରୁ ବହୁତ ତଳେ ରହିଛନ୍ତି। ତେଣୁ ଆଗାମୀ ଦିନରେ ବି ଆମର ଏ ଯେଉଁ ମାର୍ଚ୍ଚ ମାସ, ମାର୍ଚ୍ଚ, ଏପ୍ରିଲ, ମେରେ ଯେଉଁ ଟେମ୍ପରେଚର ବଢ଼େ, ସେ ଏଇଟା ଗୋଟେ ନ୍ୟାଚୁରାଲ ଆମେ କହିବା ବଢ଼ିବା କଥା ଏବଂ ବଢ଼ିବ ଏବଂ ଯେହେତୁ ଇଏରେ ରହିଛନ୍ତି ଏବଂ ଧୀରେ ଧୀରେ ଏମାନେ ଉପରକୁ ଉଠି ଆସିବେ।
ବର୍ତ୍ତମାନ ଯେଉଁ ଥିଲା ବଜ୍ରପାତ ଜନିତ ବର୍ଷା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ କୌଣସି ବଜ୍ରପାତ ଜନିତ ବର୍ଷା ନାହିଁ।
ବର୍ତ୍ତମାନ ଆଗାମୀ ଆମର ଯେଉଁ 5 ଦିନ ପାଇଁ ଆମେ ଜାରି କରିଛୁ, ଏଥିରେ ଆମର ଯେଉଁ ଆମର କ'ଣ କହୁଛନ୍ତି, ଆମ କାଳବୈଶାଖୀ ଜନିତ ବର୍ଷାର କୌଣସି ସୂଚନା ମଧ୍ୟ ନାହିଁ।
ତ ସାର୍, ଏ ଯେଉଁ ତାପମାତ୍ରା କେବଳ 5 ଦିନ ପର୍ଯ୍ୟନ୍ତ ରହିବ ନା ଆହୁରି ଅଧିକ ବୃଦ୍ଧି ହେବ ତାପମାତ୍ରା? ଏଇ 5 ଦିନ ଭିତରେ 4ରୁ 5 ଡିଗ୍ରୀ ବଢ଼ିବ, ପୁଣି ତାପରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ହୁଏତ ବର୍ଷା।
ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ କାଳବୈଶାଖୀର କୌଣସି ସୂଚନା ନାହିଁ। ଆମର ଆଗାମୀ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଏଇ ଯେଉଁ ଟେମ୍ପରେଚର ଟ୍ରେଣ୍ଡ ଆମର ରହିଛି, ସେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ବଢ଼ିବାର ରହିଛି ଏବଂ ମିନିମମ୍ ଟେମ୍ପରେଚରରେ କୌଣସି ବିଶେଷ ପରିବର୍ତ୍ତନ ସୂଚନା ନାହିଁ। ତାପରେ ଏଇ ଯେଉଁ ଟେମ୍ପରେଚର ଯେଉଁ ବଢ଼ିବ, ସିଏ କିଛି ଦିନ ଅନ୍ତତଃ ପକ୍ଷେ ସେ ଯେଉଁ ଆଉ ଅଧିକା ପରିବର୍ତ୍ତନ ଟେମ୍ପରେଚର ଯେଉଁ ଉପର ତଳ ହେବାର ସମ୍ଭାବନା ବି ସୂଚନା ମଧ୍ୟ ନାହିଁ।
କିନ୍ତୁ ବର୍ତ୍ତମାନ ଯେହେତୁ ଚାରିଆଡ଼େ ଶୁଷ୍କ ରହିଛି, ଖରା ଟାଣ ମଧ୍ୟ ରହୁଛି, ସେ ଯେଉଁ ଯେମିତି କହିବା ଫେବୃଆରୀ ମାସରେ ଅଧିକ ହେଲା, ସେଇଭଳି ସିଚୁଏସନ୍ ହେବାର ଅଛି।
ମୁଁ ଆପଣଙ୍କୁ କହିଲି, ଆପଣଙ୍କର ବର୍ତ୍ତମାନ ଯେଉଁ ଟେମ୍ପରେଚର ଟିକେ ମ୍ୟାକ୍ସିମମ୍ ଟେମ୍ପରେଚର ଟିକେ ଏଇ 2ରୁ 3 ଦିନ ହେଲା ଟିକେ କମ୍ ରହିଛି, ଏଇଟା ବଢ଼ିବା ଆରମ୍ଭ କରିବ ଏବଂ ଆଗାମୀ 2-3 ଦିନ ଭିତରେ ଯେହେତୁ ବହୁତ ତଳେ ରହିଯାଇଛି, ସେ ବଢ଼ିବାଟା ଆରମ୍ଭ କଲା ପରେ ଏଇ 4ରୁ 5 ଦିନ, ଗୋଟିଏ 2 ଦିନ ଭିତରେ ବଢ଼ିଲା ପରେ ଆଗାମୀ 4-5 ଦିନ ପାଇଁ ଟେମ୍ପରେଚର ସେମିତି ବିଶେଷ ଆଉ ବଢ଼ିବନି ଏବଂ ତାପରେ ସ୍ଥିର ରହିବ।
ନିହାତି ଭାବରେ ଯାହା କହୁଥିଲେ କି ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ଠାରୁ ଅନେକ ସ୍ଥାନରେ କମ୍ ରହିଛି ଏବଂ ବର୍ତ୍ତମାନ ସ୍ୱାଭାବିକ ହେବା ପାଇଁ ଆହୁରି ସମୟ ଲାଗିବ, କିନ୍ତୁ ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଉପରେ ସେମିତି କୌଣସି ସିଷ୍ଟମ ନାହିଁ ଯାହା ବର୍ଷା କରାଇବ କିମ୍ବା ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ 5 ଦିନ ପର୍ଯ୍ୟନ୍ତ ମେଘମୁକ୍ତ ଆକାଶ ରହିବ ଏବଂ ସନ୍ଧ୍ୟାରେ କିଛି କିଛି ସ୍ଥାନରେ ହୁଏତ ଆକାଶ ମେଘାଚ୍ଛନ୍ନ ରହିପାରେ। ସୋନାଲିନ।
ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ସିଧାସଳଖ ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।